ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତ ମୁଁ ଚାଲିଲି ଏବେ ଡଙ୍ଗା ଭସାଇବା ପାଇଁ। ଆପଣ ସବୁ ଉଠି ସାରିଲେଣି ତ? ଚାଲନ୍ତୁ ଯିବା, ଡଙ୍ଗା ଭସେଇକି ଆସିବା।
ହଁ, ଏଇଠି ବହୁତ ଡଙ୍ଗା ବସେଇଲ। ହେ ବାବା, ହେ ବାବା, ଶିବ ଶମ୍ଭୁ, ଶିବ ଶମ୍ଭୁ, ହେ ବାବା। ଏ ହାଣ୍ଡିରେ ଗୋଟେ ଦୀପ ଅଛି।
ମାମୁଁ ଶୋଇଛନ୍ତି।
ଦେଖି କାଲି କେତେବେଳେ ଦେଖୁଥିଲ ମାମୁଁ ସାଙ୍ଗରେ ନା? ଦେଖି ମାମୁଁ କିସ କହିଲେ?
ମାମୁଁ କହିଲେ ଯିବା ଯିବା, ଚାଲିଆ ଚାଲିଆ, ଦେଖିବୁ ଗୋଟେ ଜିନିଷ ଦେଖିବୁ ଚାଲିଆ।
ଦେଖି।
ମୁଁ କହିଲି କଣ? ଦେଖିବୁ ଚାଲିଆ, ଏଇ କୁନୁ ଆଉ ଗୋପାଳ କେମିତି ହଉଛନ୍ତି ଦେଖିବୁ।
ମାଉସୀ ଭଲ ଅଛ?
ଏଇ ତ ଠିଆ ହେଇଛି ତ ସାମ୍ନାରେ, ଭଲ କି ଖରାପ ବିଚାର କରିବ ସିଏ।
ମାଉସୀ ସବୁଦିନ ୟଙ୍ଗ।
ହଁ, ମାଉସୀ ଦିଦିଟା ବୋଉ ତାଙ୍କୁ ଟେନସନ୍ କଣ ନା କଣ?
ହଁ।
ବସିଲେ ଖାଇଲେ ଆଉ।
ନା ନା ରେ ବାପା, ଏମିତି ସବୁ କହନ୍ତି।
ଆଉ
ମୁଁ କେତେ କର ତ, ତୁ କେତେ କର?
ମୁଁ ତ ଛୁଆ।
ଛୁଆ ମାନେ 4-5 ବର୍ଷର। ମା ଭଲ ଅଛନ୍ତି ନା ମତେ କହନି।
ମନ୍ଦିରରୁ ଆସିଲି ଏବେ, ଯାଇଥିଲି ମନ୍ଦିର, ଭଲ ପୂଜା ହେଲା। ମନ୍ଦିରରୁ ଆସିଲି ଏବେ, ଆଉ ଘର ପୂଜା ହେବ। ଆଉ ଯାଉଛି ମୁରୁଜ ପକାଇଦେବା। ମୁରୁଜ ପକାଇ ସାରିଲା ପରେ ଟିକେ ବାଲିଘାଟ ଯିବା। ଆମ ବାଲିଘାଟରେ ଭଲ ବାଲି ମେଳା ହୁଏ। ଯେମିତି କଟକ ବାଲିଯାତ୍ରା ଭଲ ହୁଏ, ଆମ ଏଠି ଅଛି ବାଲିଘାଟ, ସେଠିକି ଯିବା, ଟିକେ ବୁଲିକି ଆସିବା। ଆଉ ଯାଇ ଜଲ୍ଦି ଜଲ୍ଦି ପୂଜା ସାରିଦିଏ। ଆଉ ଇସ୍, ବଢ଼ିଆ ହେଇଛି। ଆଉ ବାପୁ ଉଠିନି?
ନା, ବାପୁ ବି ନେଇଯିବ ମନ୍ଦିର ଗାଡ଼ିରେ ବସିକି।
ହଁ।
କାନ୍ଦିବ କାନ୍ଦିବ କାନ୍ଦିବ, ରାତି ହେଇଥିଲା ନା, ତାକୁ ଆଉ ଡାକିଲେନି।
ଭଲ କରୁଛୁ।
ଉଠିବ ବି ନାହିଁ, ଥଣ୍ଡାରୁ ଉଠିବନି, କେ କଟର ନନା ପ୍ରାକ୍ଟିସ କରୁଛନ୍ତି।
ହୁଁ। ଏଇ ଡଙ୍ଗାଟା ରେଡି ଅଛି ବାପୁ ପାଇଁ। ବାପୁ ଉଠେଇଲେ ତାର ଭସେଇତେ ଯିବ। ଆମେ ଯିବା ବାଲିଘାଟ।
ଯିବା ଚାଲ।
ତାକୁ ନେଇଯିବେ କି?
ହଁ।
ଏଇ ଡଙ୍ଗା ଭସେଇକି ଆସିବ।
ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା।
ଆମେ ଆଜି ବହୁତ ମିସ୍ କରୁଛୁ ଆଜି ନା ବହୁତ।
ଆଜି ମିସ୍ କରୁଛୁ ମାନେ କରୋନା ପାଇଁ ସବୁଆଡେ ପ୍ରୋଗ୍ରାମ ହେଇନାହିଁ।
ମାନେ ଆଜି ଫାର୍ଷ୍ଟ ଟାଇମ୍ ଯେ ମୋ ବାହାର ପରେ ପାଖରୁ ଆଜି ସେ ମାନେ ଘରେ ଅଛନ୍ତି ଆଉ ଆମେ ଦି ଜଣ ପାଖରେ ଅଛୁ। ଫାର୍ଷ୍ଟ ଟାଇମ୍ ଆଜି ହେଲା।
ଆଉ କେତେ ଆମର ତ ରାତିରେ ପ୍ରୋଗ୍ରାମ ନା, ତେଣୁ ରାତିରେ ଆମେ ବାହାରି ଯାଉ।
ଯୁଆଡ଼େ ଯୁଆଡ଼େ ସବୁ ପ୍ରୋଗ୍ରାମ, ବହୁତ ଦୂର ଦୂର, ବହୁତ ଦୂର ପ୍ରୋଗ୍ରାମ ସବୁ।
ଯାଅ, କରୋନାଟା ଯାଅ ବସେଇ ଦେଇ ତମକୁ ଆଜି ନା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ସହିତ ବାଲିଘାଟ ଯିବି ଆଜି। ମୁଁ ମାନେ ବାହାଘର ପରଠାରୁ କେବେ ସାଙ୍ଗ ହେଇକି ଯାଇଥିଲୁନି। ଆଜି ଆମେ ଦୁଇ ଜଣ ମିଶିକି ବାଲିଘାଟ ଯିବୁ ସାଙ୍ଗ ହେଇକି।
ଆଫ୍ଟର 25 ଇୟର୍ସ।
25 ବର୍ଷ ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଯାଉଛୁ ବାଲିଘାଟ ଆଜି। ଚାଲ ଯିବା, ଚାଲ।
ଯିବା, ଚାଲ ଚାଲ।
ତୁ ଗାଧେଇଛୁ ଡଙ୍ଗା ଭସେଇବୁ ଯାଇକିନା? ଆଉ ଅନା ଅନା, ଡଙ୍ଗା ଗାଧେଇନୁ?
ଥଣ୍ଡା ବେଳେ ଏବେ କିଏ ଗାଧେଇ କଣ?
ଆଉ ନା, ତାଙ୍କ ସମସ୍ତଙ୍କ ଦୋଷ ଟିକେ ଅଛି।
ଓ।
ସକାଳେ ଯୋଉ ଧରିକି ହାତ ଧୋଇଲି, ସେଇଟା ହିଁ ମୋର ଗାଧେଇବା ହେଇଗଲା।
ହୁଁ। ବାସ୍।
ହାତଟା ପୁରା ଥଣ୍ଡାରେ କୁଲଫି ବନେଇଛି, ଗାଧେଇନେ କଣ ହେଇଯିବ?
ହେଲା। ହଁ, ହାତଟା ଥଣ୍ଡାରେ କୁଲଫି ହେଇଯାଉଛି, ଆଉ ଗାଧେଇନେ କଣ ହେଇଯିବ? ତା କଲିଜା ଫଲିଜା ସବୁ ମେଲ୍ଟ ହେଇଯିବ।
ଆମେ ଚାଲିଲେ ବାପୁର ମୋର ତା ବଡ଼ାପର ଭସେଇବା ପାଇଁ ଡଙ୍ଗା। ବାପୁ ଡଙ୍ଗା ଭସେଇଲା, ତା ପାଇଁ ଯାଉଛୁ ଆମେ ବାଲିଘାଟ। ବାପୁ ଯିବା, ଚାଲ।
ପଠା
ଏଇଠୁ ଚାଲି ଚାଲି ଯିବା।
ହଁ, ଆଉ ଉପାୟ ନାହିଁ।
ଏଇଠି ଗାଡ଼ି ରଖିକି ଚାଲିକି ଚାଲିକି ଏଠି ବହୁତ ବାଟ ଏଇଠୁ।
ଯାଇ ହବ।
ଚାଲ, ଆସ ବାପୁ, ଆସ ବାପୁ। ବଡ଼ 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 ଧର। ଟିକେ ଲେଟ୍ରେ ଆମେ ଆସିଲେ ବୋଧେ, ଟିକେ ଲେଟ୍ ହେଇଗଲା ଆସିତେ ବୋଧେ।
ହଁ। ବାପା, ଜୋତା ପିନ୍ଧିବୁ? ଜୋତା ଖୋଲି ଆସିବୁ। କଣ ଖାଇଛି?
ଜଲ୍ଦି ଜଲ୍ଦି ଚାଲ।
କଣ ଛତୁଆ? ବା, ଛତୁଆ ମନ ମଥୁଆ। ନିଦା ପଥର ହେ ନିଦକେ ଶୋଇଲ 60 ପଉଟି ଖାଇ।
ବହୁତ ଭିଡ଼ ଆଜି, ବହୁତ ଭିଡ଼।
ଆଉ ଏଇଟା ଧର।
ଏ ଲାଗିଛି, ନିଆଁ ଲାଗିଛି।
ହଉ, ଧରତା, ରହିଥା। କୋଳି ପାନ ଆଉ ବାପୁ ଯେ ବାପୁ ବେପାର ଏକଦମ ବଢିଆ ବେପାର ହବ, ବାଣିଜ୍ୟ କରତେ ଯିବ ସେ। ଅରୁଆ ଚାଉଳ, ଦୁବ, ଫୁଲ ସବୁ ଏଥିରେ ଅଛି।
ସେଇ ଦୁନା ରଖିଦେଲନି ଦୁନା।
ଓ, ଦୁନା ସହ ରଖିବି।
ଆଉ କଣ?
ଆଚ୍ଛା, ହଁ, ଆଚ୍ଛା, ଓକେ।
ତମେ ତ ଗୋଟେ।
ମୁଁ କେବେ ଯାଇନି ବେପାର।
ଏଇ ପାଖକୁ ଆସ, ଏଇଠି ଆସ।
ରହିଥା ରହିଥା। କୋଳି ପତ୍ରଟା ଆଗେ ଥିଲା, ଆଗେ। ଏଟା ପାନ ହେଲା। ଏଟା ହଉଛି କୋଳି ପତ୍ର, ଏଟା ଦୁବ ହେଲା, ଏଟା କଦଳୀ, ଏଟା ରହିଲା ଅରୁଆ ଚାଉଳ ୟା ଭିତରେ ଅଛି ହେଲା, ବୁଝିଲୁ? ବାସ୍, ଦୁବଟା ଖେଞ୍ଚ ନା। ବାସ୍।
ସେ କଦଳୀ ଖାଇଦେ। ହଁ, ବାସ୍, ଚାଲ ଆସ।
ର ର ର, ଟେକି ଦେମି। ଧର, ସେଟା ସେ ହାତରେ ଧର। ଆଉ କଣ ଆକା ମା ବଇ?
ହୁଁ, ପାନ ଗୁଆ ଥୋଇ।
କଣ? ପାନ ଗୁଆ।
ଥୋଇ ମାସକ ଧର୍ମ ମୋର, ପାନ ଗୁଆ ତୋର, ମାସକ ଧର୍ମ ମୋର।
ମାସ ମୋର। ବାସ୍, କହିଦେ, ଚାଲ। ଦେ, ବସା ବସା, ବାସ୍।
ବ ବ।
ବାସ୍, ଧ ବାପୁ, ଧ। ଆସ୍ତେ ପେଲିବୁ। ପେଲ, ଏଇଠୁ ପେଲ।
ଇଏ ହେଲେ ଆମ ଜ୍ୟୋତି, କ୍ୟାମେରାମ୍ୟାନ୍ ଜ୍ୟୋତି, ଆଉ ଜଣେ ଆମର ଡିଓପି ଜ୍ୟୋତି। ଇଏ ତମ ପୁଅ ନା?
ଏ ବା ଏ ତୁ ରଖିଛେ।
ଡଙ୍ଗା ନା, ଖାଲି ଆସିଲେ ବୁଲତେ। କେତେ ଲୋକ ଆଇଛନ୍ତି ଦେଖିବା ପାଇଁ ଆଇଛନ୍ତି। ଇଏ ଆମର ଏଲିନା।
ଆମ ବାଲେଶ୍ୱର ହିରୋଇନ।
ହଁ, ଏଇ ତୁ ଗୀତରେ ଆସିଥିଲୁ ଯେ ଚାଲ, ତୁ ଠିଆ ହେଇଗଲ, ଷ୍ଟାଚୁ ହେଇଗଲ ତମେ ଯେ।
ଠକ।
ଇଏ ଏଲିନା ମାଙ୍କୁ ଦେଖାଅ ଟିକେ।
ହଁ, ଇଏ ତ ଆମ ହିରୋଇନ, ବାଲେଶ୍ୱର ହିରୋଇନ। ଆପଣମାନେ ସମସ୍ତେ ଆସିଛନ୍ତି ଡଙ୍ଗା ଭସା ମାନେ ଉତ୍ସବରେ ଡଙ୍ଗା ଭସେଇଲେ ଆଉ ବୁଲାବୁଲି କରୁଛନ୍ତି।
ମୁଁ ହେଲି ଏଠିକାର ବାସିନ୍ଦା ମିନତୀ ସେଠୀ ଏବଂ ବିଜୁ ଜନତା ମହିଳା ଜନତା ଦଳର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମୁଁ ଅଛି।
ବାह ବାह ବାହ ବାହ ବାହ, ବ୍ୟୁଟିଫୁଲ।
ତ ଏଟା ଗୋଟେ ଧାର୍ମିକ ମାସ, ଯୋଉଟାକି କାର୍ତ୍ତିକ 12 ମାସରେ କାର୍ତ୍ତିକ ମାସ ହେଲା ଧାର୍ମିକ ମାସ, ଯୋଉଥିରେ କି ସମସ୍ତେ ପୁଣ୍ୟ ଅର୍ଜନ କରନ୍ତି, ଧର୍ମ କରନ୍ତି। ବହୁତ ଗାଁ ଗହଳିରୁ ଲୋକ ଏଠି ଆସିକି ଦାନ ଧର୍ମ କରିକି ଯାଆନ୍ତି।
Thank you, thank you ଭାଉଜ, thank you. ଗଣେଶକୁ ମୁଣ୍ଡିଆ ମାର, ମାର। ସେଇଠି ତାଙ୍କ ପାଦରୁ ଜୁହାର ହେଇପଡ, ବାସ୍।
ବହୁତ ଭିଡ଼।
ହଁ, ହଉ। ବାପୁ ଆମର ଡଙ୍ଗା ଭସେଇଲା, ଖାସ୍ ତାରି ପାଇଁ ଆମେ ଆସିଥିଲୁ ବାଲିଘାଟକୁ। ବଢିଆ ହେଲା ନା? ତମେ କୁହ, ତମେ ଯାହା କଲ ଠିକ କଲ। ଆମେ ଦି ଜଣ ବଡ ବାପା ପୁତୁରା ଠିଆ ହେଇଛେ, ତୁମେ ତୋର ଛୁ
ଫୋନ ମୁଁ ତ ଖୁସି ହେଇଥିଲା।
କହିକି ଯିବା କଥା ନା ନାଇଁ? ଆମେ ଏ ମୁଣ୍ଡରୁ ସେ ମୁଣ୍ଡା, ଏ ସେ ମୁଣ୍ଡ 10 ଥର ଆମେ ଯାଇ ସାରିଲେଣି।
ଏଇ ଠିଆ ହେଇଥିବ ବୋଧେ, ଆଉ ମୁଁ
ବଡ ଇଏ କଲା, ବଡ ବାପା ଠିଆ ହୁଅ, ସେ ଯାଡ଼େ ଯାଉଛନ୍ତି ଯାଆନ୍ତୁ, ଏଇଠି ତ ହଜିଥିଲେ ଏଇଠିକି ଆଇବେ। ତୁମେ ଏତେ ଖୋଜୁଛ କେନେ?
ଚାଲ ଚାଲ ଚାଲ।
ଫୋନ ଗୋଟେ ଆସିଲା ନା ପାଗଲା।
ବିସ୍କୁଟ, ବିସ୍କୁଟ କିଣ, ଦବ ଦବ, ସେ କିଣ ବିସ୍କୁଟ। ଚାଲ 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 ନେ।
ଏଇ ଅଙ୍କଲ ପାଖରୁ ନେଲୁ ବିସ୍କୁଟ, ଦବୁ, ବାଣ୍ଟିକି ଦବୁ, ଦ। ଦବା ନା ସମସ୍ତଙ୍କୁ ବାଣ୍ଟିବା ନାଇଁ, ଗୋଟେ ଦରକାର ଛୋଟ ଛୁଆ।
ବାପା ଆସ, ଧରିକି।
ନେ।
ବାପୁ ଯା, ବାପୁ ବାପୁ।
ହଁ, ଏଠି ଦବୁ, ସେଇଠି ଦେ, ଛୁଆକୁ ଦେ।
ମୁଁ ଚାଲ ଟିକେ ଚାଲ।
ଦେଖୁନୁ, ସିଆଡ଼କୁ ଯା।
ତ ଏବେ ସରିଲା ଆମର ଡଙ୍ଗା ଭସା କାମ ସରିଗଲା। ବାପୁଟା, ବାପୁ ଡଙ୍ଗା ଭସେଇଲୁ। ତ ଏବେ ଯିବା ଟିକେ ପେଟରେ କ'ଣ ଭଜନ।
ଦାନା ପକେଇଦବା।
ଆମର ଡଙ୍ଗା ଡୁବିଗଲା ତ।
ହଁ।
ହଁ, ଠାକୁର ଡୁବନ୍ତିନି।
ହଁ।
ଏବେ ଟିକେ ଯିବା, ଏବେ ଟିକେ ହଉଛି ଖୁରାକି ନେଇଯିବା।
ହଁ, ଏବେ ଟିକେ ଖାଇଦେବା ଟିକେ, ତାପରେ ଘରକୁ ଯିବା ଆଉ।
ଏ ଜଗା।
ମା ତାରିଣୀ ରେଷ୍ଟୁରାଣ୍ଟର ଖାଇଦେବା। ଏଠି ପୁରା ଭେଜ୍, ବିନା ପିଆଜ ରସୁଣର।
ଡଙ୍ଗାର କାତ ବାହି ବାହିକି ଏକଦମ ଭୋକ ଲାଗିଲାଣି, ଖାଇକି ପଡ଼ିବ।
ମା ତାରିଣୀ ରେଷ୍ଟୁରାଣ୍ଟ। ଆମର ଆସିଛି ଢୋକଲା ତରକାରୀ, ପୁରୀ। ହଁ, ତୁ ବାପୁ ଖାଇବୁନି କିଛି? ଆଉ ଏମାନଙ୍କର ହେବେ ଉପମା।
ଏତେ ପଇସା ଆସେ ତାର ଗଲାଣି ତାର।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲି ତ ମୁଁ ତ ଖାଇକି ଆସିଥିଲି। ଯାଉଛି ଏବେ ଲଞ୍ଚ ପାଇଁ ରେଡ଼ି କରିବି। ଆଜି ତ ଅରୁଆ ଅନ୍ନ ଖିଆ ହେବ। ଭାବୁଛି ଖିଚୁଡ଼ି ଟିକେ କରିଦେବି। ଖିଚୁଡ଼ି କରିଦେବା, ଖାଇବା। ଆଉ ଆଜି ବହୁତ ମିସ୍ କରୁଥିଲି କୁନମୁନକୁ, ଟିକୁକୁ, ସୀମାକୁ। କୁନମୁନ ତାର ଆଜି କ'ଣ ଯାଇଛି, କ'ଣ ପାହାଡ଼ ଚଢ଼ିବା ପାଇଁ ଯାଇଥିଲା, କ'ଣ ବୁଲିବାକୁ। ସକାଳ କରିଥିଲା ଫୋନ୍, ତ ସେଇଠି ସେ ଭିଡ଼ିଓ କରି ପଠେଇଛି ଆଉ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଟିକୁ ସୀମା ବି କ'ଣ ଡଙ୍ଗା ଭସେଇଛନ୍ତି, ବାବା ପଠେଇଥିଲେ, ତାକୁ ବି ମୁଁ ସେୟାର କରୁଛି, ଆପଣ ଦେଖନ୍ତୁ।
ବିଚ୍ ରାସ୍ତା ମଝିରେ ଆମକୁ ପ୍ରଦ୍ୟୁମ୍ନ ଛାଡ଼ିଦେଲା, ପଳେଇଲା ସେ ଆମକୁ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆଜି ସକାଳୁ ସକାଳୁ ମୁଁ ଆଉ ମୋ ସାଙ୍ଗମାନେ ଯାଉଛୁ ଟ୍ରେକିଂ ପାଇଁ ଗୋଟେ ପାହାଡ଼ ଉପରକୁ। ଦେଖାଯାଉ ସେ ପାହାଡ଼ ନା କ'ଣ ଆଉ କିଛି, ଆମକୁ କୋଉଠି ନେଇକି ଯାଉଛନ୍ତି। ଆଗରେ ଚାଲୁଛନ୍ତି ରୀନା ଆଉ ଅର୍ପିତା ଆଉ ପ୍ରଦ୍ୟୁମ୍ନ, ଆଉ ପଛରେ ବି ଆସୁଛନ୍ତି, ବଟ୍ ସେମାନଙ୍କର ଠିକ୍ ଠିକଣା କିଛି ନାହିଁ, ଆସିପାରନ୍ତି ନ ବି ଆସିପାରନ୍ତି। ସୋ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ମନ୍ଦିର ନ ଯାଇକି ଯାଉଛୁ ପାହାଡ଼ ଉପରକୁ। ତ ଆମ ସହିତ ବନି ରୁହନ୍ତୁ ଆଉ ଦେଖନ୍ତୁ ଆମେ କୋଉ ପାହାଡ଼ ଉପରକୁ ଯାଉଛେ। ଏ ଭାଇ, ବୁର୍ଲାର ବହୁତ ହି ଖୁବସୁରତ ଜାଗା। ମିନ୍ ବୁର୍ଲାଟା ହିଁ ବହୁତ ଖୁବସୁରତ। ବାକି ତମେ ଏକ୍ସପ୍ଲୋର ଯେତେ କରିବ ସେତେ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ପାଇବ। ଏଇ ପାହାଡ଼କୁ ଯିବା I guess. And ଅବେ ଏଠି କବର ଅଛି। ଶିଟ୍, ଏଇଟା wow, sunrise and this is the place. ଏଠି କବର ବି ଅଛି। ବାପରେ ବାପ, ଆବେ ଭୂତ ଭୂତ ନାହାନ୍ତି ତ? ବିଚ୍ ରାସ୍ତା ମଝିରେ ଆମକୁ ପ୍ରଦ୍ୟୁମ୍ନ ଛାଡ଼ିଦେଲା, ପଳେଇଲା ସେ ଆମକୁ। ଏବେ ଏଠି ପୁରା ସୁନସାନ ଜାଗାରେ କେହି ନାହାନ୍ତି, ଖାଲି ମୁଁ ଆଉ ମୋର ଦୁଇଟା ସାଙ୍ଗ। ଏଠି ନା କ'ଣ କହିବି, ଏଠି ସେଠି ଅଛି ଗୋଟେ ଶମଶାନ ଘାଟ ଅଛି ଗୋଟେ। ସେଠି କାହା ଗୋଟେ ପୋଡ଼ା ହଉଥିଲା ନା କ'ଣ ମୁଁ ଦେଖିଲି, ସିଓର ନାହିଁ ମୁଁ। ଆଉ ଆମେ ଏବେ ଯିବା ସେଇଠି, ଆଉ ୟାଙ୍କର ଦେଖା ନାହିଁ। କେତେ ମାନେ ଇରେସ୍ପନ୍ସିବଲ୍ ପିଲାମାନେ ଦେଖନ୍ତୁ। ଆମେ ତାଙ୍କ ପାଇଁ ଆଉ ୱେଟ୍ କଲୁନି, ପଳେଇ ଆସିଲୁ। ଆମେ ସିଓର ନାହୁଁ ଆମେ ପହଞ୍ଚିବା କି ନାହିଁ। ମାନେ ଯଦି ଜୀବଜନ୍ତୁ ମାନେ ପଳେଇ ଆସିଲେ, ଆଟାକ୍ କଲେ ତ। କୋଉ ପଟେ ଗଲେ ସେମାନେ, ଏପଟେ ନା ଏପଟେ?
ସେଇ କଥା ହିଁ ଜଣା ନାହିଁ।
ତମେ ଦେଖିନା?
ତାଙ୍କ ମାର୍କ ଛାଡ଼ିଛନ୍ତି ନା କଣ ମୁଁ ଦେଖିନି।
I think ଏଇପଟେ ହିଁ। ମୋ ଲାଇଫରେ ଫାର୍ଷ୍ଟ ଟାଇମ୍, କେବେ ବି ଜଙ୍ଗଲ ବଙ୍ଗଲକୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି, ତ କେବେ ଏକ୍ସପିରିଏନ୍ସ ନାହିଁ ମୋତେ। सूरज डूबा है यारो, दो घुट नशे के मारो, गम तुम भुला दो सारे संसार के। ଗାଇଜ୍, ଶୁଣ ନା, ମତେ ଦେଖା ହଉନି କୋଉଠି ରାସ୍ତା। ଏଇଟା ହେଲା ଭ୍ୟୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଫଟୋ ଉଠେଇବ? ଫଟୋ। ଅର୍ପିତାର ମୁଡ୍ ଅଫ୍, ସେ ସକାଳୁ ସକାଳୁ ଉଠିକି ଆସିଛି, ବଟ୍ ତାକୁ କିଛି ବି ଲାଭ ହେଲାନି। ଆସିଗଲେ ମହାରଥୀ ମାନେ ସବୁ।
ଆଜିବା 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 ଆଜିବା, ଆରେ ଆସେ।
ଏଇଟାକୁ ଏତେ ରାଗ ଚିଡ଼ଉଛି ଏ। ବହୁତ ହି ଖତରନାକ ଜାଗାଟା। ଫାର୍ଷ୍ଟ ଟାଇମ୍ ଏମିତି ଜାଗାରେ ଆସିଛି।
ଗଲା।
କେମିତି ଲାଗୁଛି ତମ ଦି ଜଣଙ୍କୁ?
ଆରେ ଏଇଟା ସେ ଚପଲ ପିନ୍ଧିକି
ଚପଲ ପିନ୍ଧିକି ଆସିଛନ୍ତି ଦି ଜଣ ପାହାଡ଼ ଚଢ଼ିବାକୁ। କ'ଣ ଲାଗିଲା, ଚଢ଼ିପାରିବ ନା ନାଇଁ? ରେଷ୍ଟ ଟାଇମ୍ ବହୁତ।
ଓହ୍ଲେଇଲା ଟାଇମରେ ତମେ ଆଗେ ଓହ୍ଲେଇବ, ତାପରେ ତମ ହାତ ଧରି ଧରି ଆମେ
ଏଇଠି ହାତ ଧରିଲେ କିଛି ହବନି।
ଜମ୍ପ ମାରିବୁ।
ବହୁତ ହି ଉପରକୁ ଆମେ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ହଁ, ସେଇଠି ଅର୍ପିତା ଆଉ ରୀନା ବହୁତ କଷ୍ଟ କରି କରି ଆସିଛନ୍ତି।
ଜୋତା ନାହିଁ, ପ୍ରୋବ୍ଲେମ ସେଇଟା ନା, ଜୋତା ଥିଲେ।
ଧର ଧର ଧର। ଆମେ ଫାଇନାଲି ପହଞ୍ଚିଗଲୁ। ଏଇଟା ତାର ଭ୍ୟୁ। ମୋତେ କେତେ ଦିନରୁ ଇଚ୍ଛା ଥିଲା ଏ ପାହାଡ଼ ଉପରକୁ ଆସିବା ପାଇଁ। Finally. Rina struggling still.
ଆହୁରି ଅଛି କିରେ?
Success, great success.
ସେଇଠି ମନ୍ଦିର ଅଛି।
ବହୁତ ହି ସୁନ୍ଦର ବାଲା ଭ୍ୟୁ।
ଆସିଗଲୁ ଆମେ, ଆସିଗଲୁ ରେ ଫାଇନାଲି।
ଏଁ ହେମିତି ତ ମୁଁ ବି ଜାଣିନଥିଲି ତୁ ଏଇଭଳିଆ ପେଙ୍ଗୁଆ ଯୋଉ ପେଙ୍ଗୁଇନଟା ବୋଲି।
चलो।
ଆଜି ଜାଣିଲି ନା।
ପେଙ୍ଗୁଇନ, ତୁ ବି ପେଙ୍ଗୁଇନ। ହଁ, ତୋତେ ବି ପେଙ୍ଗୁଇନ କରିଦେଲେ ଭାଇ।
हो गया ये मेरे को लेना।
ପେଙ୍ଗୁଇନ ଜଣେ ଥିଲା।
कहाँ जा रहा है? अभी सुसाइड क्यों कर रहा है?
ଆଦେଶ LIC।
LIC उसका मेरे नाम पे है।
NTPC କହ।
ଆଦେଶ କୋଲକାତା NTPC।
अबे।
हाँ, ठीक है, ବେଙ୍ଗଲ NTPC।
ଆବେ କଣ ବେ ତଳକୁ ଯାଉଛୁ?
आदेश गिर जा, मर जा।
ए भाई।
आदेश क्या कर रहे हैं अभी?
ସେଲଫି ले रहा हूँ। ପେଟ୍ରୋଲ ବାନ୍ଧି ମତେ କାଲି ଥଟ୍ଟା ମାରିଲା, କହିଲା ବେଟା ଚଢି ଯାଉଛୁ ମରିବୁ। ଦେଖିଲା ବେଳକୁ ନିଜେ ବାନ୍ଧି।
ଆରେ ଭାଇ, ମୁଁ ଧାଇଁ ଧାଇଁ
ସବୁ ଏଠି ରେଷ୍ଟ ନାହିଁ।
ଅନ୍ୟକୁ ଏଟା କେବେ ଥଟ୍ଟା ମାରିବ।
ଏଇଟା ହିଁ ଆମ ଡେଷ୍ଟିନେସନ୍।
ବାହାରୁ ବୁର୍ଲାରୁ ଆସିଲି।
ତ ଆମର ଏଇଠି ସବୁ ବସି ଯାଇଛୁ।
ସତରେ ଭିଡ଼ିଓ ବନଉଛି ଏ ଭାଇ।
ଆବେ ଭାଇ, ସେମାନେ ବ୍ଲଗର ମାନେ ଦିନକୁ ତାଙ୍କ ଲକ୍ଷ ଲକ୍ଷ ଟଙ୍କା।
ଏଇଠି ଦେଖନ୍ତୁ, ରୂପାଲି ବସିକି ବ୍ଲଗର ବନଉଛି, ବ୍ଲଗ୍ସ ବନଉଛି। ମୂର୍ଖ ଉଣ୍ଡି।
ଏଇଠି ପ୍ରଦ୍ୟୁମ୍ନ ଆମକୁ କେଉଁଠି ନେଇକି ଯାଉଛି ଜଣା ନାହିଁ। ସେ କହିଲା ଲାଷ୍ଟ ଏଇଟା ଟିକେ ଦେଖିକି ଯାଅ ବୋଲି।
କୋଉଠି ନେଇକି ଯାଉଛି ରେ?
କିଏ ଜାଣି। ହଟ୍, ଚାଲ, useless. So we are going back to our hostel. ସରିଗଲା ଟ୍ରେକିଂ। ବହୁତ ହି ସୁନ୍ଦର ଜାଗା ଦେଖିଦେଲୁ।
ହାତଟା ଟିକେ ତଳକୁ ଦେଇଦିଅ।
Our trekking is done.
ମୁଇଁ ଯାଉଛେ ପୁରେ ଲାଗି।
ଅର୍ପିତା ପଳେଇ ଆସିଲା, ରୀନାର ଦେଖା ନାହିଁ, କୁଆଡ଼େ ଗଲା।
ରିନା ଉପରେ ଆସୁଛନ୍ତି।
ବହୁତ ହି ମଜା ଆସିଲା। ସମସ୍ତେ ଏଇଠି ପହଞ୍ଚି ଯାଇଛନ୍ତି। ସମସ୍ତେ ନାହିଁ, ପୁରା ହାଲ ହାଲ ବେହାଲ ଆସିଗଲେ ସବୁ।
ଆସୁଛନ୍ତି, ଆସୁଛନ୍ତି, ସେଇଠି
ଆସିଗଲେ ସବୁ, ଲାଇନ୍ ବାଇ ଲାଇନ୍ ଆସୁଛନ୍ତି। We are first.
ବେହେରା, ଆକୁ କହ ଚାଲି ଚାଲି ଯିବ ଏଇଠୁ।
ନାଇଁ, ମୋର ଟାଇମ୍।
ଅବସ୍ଥା ଠିକ କରିବ।
ଚାଲ ଆମେ ବସିବା।
Yes.
ପୁରା ମାରିଲା।
Great, great success.
Madam ଓହ୍ଲାନ୍ତୁ।
Great success. Back to hostel.
ଏବେ ଯାଇକି ପୁଣି ଅଫିସ୍ କାମ। ସୋ ଭିଡ଼ିଓ ଏଇଠି ଏଣ୍ଡ କରିଦେବି।
ଆଗେ ଚେକିଂ ମତେ ବାଜିବ।
ମାଙ୍କଡ଼ ପିଲା ଗୁଡ଼ିକ। Ashutosh, thank you so much.
You welcome.
ବହୁତ ବଢ଼ିଆ ଜାଗାକୁ ଆଣିଲା ଆଜି, ଭଲ ଲାଗିଲା, ଫ୍ରେଶ୍ ଲାଗିଲା ବହୁତ।
ସକାଳୁ ମତେ ଏଇଠି ଶୋଧିଥିଲୁ।
ଶୋଧିଥିଲି କାହିଁକି ନା ତମେ ଏତେ ଜଲ୍ଦି ମତେ ଡାକି ଦେଇକି ନିଜେ ଶୋଇଛ ସବୁ ହେଲା। କେଡ଼େ ଜୋର ପିଟିଲା। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମା, I miss you. ଆଜି ବହୁତ ବଡ଼ ଦିନରେ ଘରେ ରହିପାରିଲିନି, so missing you a lot. ଆଜିର ଭିଡ଼ିଓର କଣ୍ଟେଣ୍ଟ ମୁଁ ତୋତେ ଦେଇଦେଲି। So stay tuned with Gitanjali Express. Do like, share and subscribe.
ତ ଆଜି ଆଉ ଗୋଟେ ଦିନ, ଆଜି ହେଉଛି ମୋ ଏକମାତ୍ର ନଣନ୍ଦ ନଣନ୍ଦଙ୍କର ଆଜି ହେଉଛି ଆନିଭର୍ସରୀ। ତ ମାମିନା ଆଉ ବାବୁଲି, ତମକୁ ମୋ ତରଫରୁ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ। ଆଉ ଗୋଟେ ମୋ ଭଣଜାର ବି ଆଜି ବର୍ଥଡ଼େ, ତାର ତିଥି ଅନୁଯାୟୀ ସେ ଆଜି ପୂର୍ଣ୍ଣମୀ ଦିନ ଜନ୍ମ ହୋଇଥିଲା। ତ ଆଜି ଭଲ ଦିନ ପଡ଼ୁଛି। ଆଉ ମୋ ନଣନ୍ଦ ଆନିଭର୍ସରୀ ପ୍ଲସ୍ ହେଉଛି ମୋ ଭଣଜାର ବର୍ଥଡ଼େ। ଆଜି ବହୁତ ଭଲ ଦିନ ଆଜି ବହୁତ। ଆଜି ସେଇଦିନ ମନେ ପଡ଼ୁଛି ଆଜି ବାପାଲି ମୋ ଭଣଜା ଜନ୍ମ ହେଇଥିଲା ହେଲା, ମୋ ଶାଶୁ ଥିଲେ ଯେ ଶୁଣିଲୁ ଗୋଟେ ଭଣଜା ହେଇଛି, ଭାରି ଖୁସି ଲାଗିଲା। ଆଜି ଦିନ ମନେ ପଡ଼ିଯାଉଛି। ଯାହା ହଉ ବାପାଲି, ୱିଶ୍ you happy birthday ଆଉ ଥରେ ତୋତେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ଭୁଲିବେନି। ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତେ ଏନ୍ଜୟ କରନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଭଲସେ ଏନ୍ଜୟ କରନ୍ତୁ। ପୁଣି ଆର ବର୍ଷ ଆସିବ, କିଏ ଥିବ କିଏ ନଥିବ ଆଉ କିଛି ତ ଜଣା ନାହିଁ। ତ ଭଲରେ ଭଲ ଦିନ କଟିଯାଉ ଏମିତି ସବୁ ହସ ଖୁସିରେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।